ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର 1 ନମ୍ବର ତହସିଲ କାର୍ଯ୍ୟାଳୟ କୁହାଯାଉଥିବା ବାଲିଅନ୍ତା ତହସିଲ କାର୍ଯ୍ୟାଳୟକୁ ରାତି ପାହିଲେ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ଏହି ତହସିଲ କାର୍ଯ୍ୟାଳୟକୁ ଅନେକ ରାଜନେତାଠାରୁ ଆରମ୍ଭ କରି ବହୁ ସରକାରୀ ବାବୁମାନଙ୍କର ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ ତହସିଲ କାର୍ଯ୍ୟାଳୟର ମୁଖଶାଳାରେ କାହାର ନଜର ପଡ଼ୁନାହିଁ, ଯାହାକି ଲୋକଲୋଚନକୁ ଆସୁନଥିବା ଦୃଶ୍ୟ ଭଳି ଲାଗୁଛି। ଏହି ମୁଖ୍ୟ ଫାଟକ ଯେଉଁଥିରେ ଲେଖା ହୋଇଛି ବାଲିଅନ୍ତା ତହସିଲ କାର୍ଯ୍ୟାଳୟ, କିନ୍ତୁ ମୁଖ୍ୟ ଫାଟକରେ ଥିବା କାର୍ଯ୍ୟାଳୟରୁ ଲେଖାରୁ ଳ ଶବ୍ଦଟି କୁଆଡ଼େ ଗାଏବ ହୋଇଯାଇଥିଲେ ବି ଏହି ଦୃଶ୍ୟଟି କାହାରିକୁ ଦେଖାଯାଉନାହିଁ। ତହସିଲ କାର୍ଯ୍ୟାଳୟକୁ ପ୍ରତିଦିନ ବହୁତ ଦଳୀୟ ପ୍ରୋଗ୍ରାମ ଓ ସରକାରୀ ପ୍ରୋଗ୍ରାମ ଚାଲିଛି, କିନ୍ତୁ ଲେଖା ଉପରେ କାହାରି ନଜର ପଡ଼ୁନାହିଁ। ଏପଟେ ରାଜ୍ୟ ସରକାର ସବୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଅକ୍ଷର ଗାଏବ ହୋଇଯାଇଛି। ଏହି ଲେଖା ଉପରେ କାହାରି ନଜର ପଡ଼ୁନାହିଁ। Bureau report, Jaydeep news.